ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କୋଭିଡ ପରିସ୍ଥିତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହା କମିବାର ନାଁ ନେଉନାହିଁ। ଛେଣ୍ଡିପଦା ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଠାରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବାକୁ ଭୁଲି ଯାଉଛନ୍ତି ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ପରିସରରେ। ଶୁକ୍ରବାର ହୋଇଥିବାରୁ ଜମି ରେଜିଷ୍ଟ୍ରେସନ ବାରିଥିଲା। ଲୋକମାନେ ଜମି ରେଜିଷ୍ଟ୍ରି କରିବାକୁ ଆସିଥିବା ବେଳେ ତହସିଲ ପରିସରରେ ଥିବା ପ୍ରାୟ ଲୋକଙ୍କ ମୁହଁରେ ମାସ୍କ ନଥିଲା। ଲୋକମାନେ ସାମାଜିକ ଦୂରତ୍ୱକୁ ବି ଫୁ କରି ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା।
ଏଠି ଆଜ୍ଞା ମୋର ଅଛି ଟିକେ କାମ, ଏଇ ପାଲ ପାଇଁ ଆପ୍ଲାଏ କରିଥିଲି ଯେ ପାଲ ଖଣ୍ଡେ ପାଇଁ ଆଜ୍ଞା ଘର ଗୁହାଳ ବହୁତ ଅସୁବିଧା, ଭିଜାଭିଜି କରୁଛି। ସାରେ ମାସ୍କଟା ଆମେ ଧରିଛି ଆଜ୍ଞା, ଏଇ କରେ ଅଲଗା ଟିକେ ସାଇଡ଼୍ରେ ଅଛି ବୋଲି ଟିକେ ଖୋଲି ଦେଇଛି।
କର୍ମଚାରୀମାନେ ବାହାରୁ ତାଲା ପକାଇ କାମ କରୁଥିବା ବେଳେ ଲୋକମାନଙ୍କ ପ୍ରତି କୌଣସି କର୍ମଚାରୀଙ୍କର ନଜର ନଥିଲା। ଏଭଳି ଘଟଣାକୁ ନେଇ ତହସିଲଦାରଙ୍କୁ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଏ ନେଇକି ଲୋକଙ୍କର ସଚେତନତା ଅଭାବ। ସରକାର ଏ ବାବଦରେ ଟିକେ ଆୱାରନେସ୍ ପ୍ରୋଗ୍ରାମ୍ କରିବା କଥା। ଯେହେତୁ ସବୁ କଟକଣା ଉଠିଗଲା, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କିମ୍ବା ତହସିଲଦାର ନିଜେ ବି ତାଙ୍କର କିଛି ଇଏ ଲଗେଇକି ସଚେତନତା କରିବା କଥା ଲୋକଙ୍କୁ। ଆଉ ଲୋକ ବି ନିଜେ ସଚେତନ ହେବା ଆବଶ୍ୟକ, ତେବେ ଯାଇ ଆମେ କରୋନାକୁ ହରାଇ ପାରିବା।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।